ଆଜ୍ଞା ଜୁହାର। ଆପଣମାନେ କମେଣ୍ଟ କରିଛନ୍ ଯେ ବାନ୍ଧୁପାଲି କେନ ଅଛେ ବୋଲି, ତ ମୁଇଁ କହିଦେଉଛେଁ ଯେ ଯଦି ଆପଣମାନେ ଗାଇସିଲାଟ ଆଡ଼ୁ ଆସିବେ, ଆପଣମାନଙ୍କୁ 25 କିଲୋମିଟର ଖଣ୍ଡେ ପଡ଼ିବ। ଓ ଆଉ ଯଦି ପଦମପୁର ଆଡ଼ୁ ଆପଣମାନେ ଆସିବେ, ତାହେଲେ ଆପଣଙ୍କୁ 7 କିଲୋମିଟର ପଡ଼ିବ। ବାନ୍ଧୁପାଲି ଗାଁ ରାସ୍ତାଟା କସର ଛକର ଦକ୍ଷିଣ ଦିଗ ଆଡ଼େ ଅଛି। ଦୀର୍ଘ 5 ଦିନ ଧରି ବାନ୍ଧୁପାଲି ଗାଁରେ ବହୁତ ଭିଡ଼ ହେଇଛି। ସେଥିପାଇଁ ଗାଁର ଲୋକମାନେ ଅସହାୟ ହୋଇଗଲେନ, କବାର୍ କାମ କରି ନାଇଁ ପାରବାର୍। ସେଥିର୍ଲାଗି ଗାଁରେ ଗୋଟିଏ ମିଟିଂ କରାଯାଇଥିଲା। ସେ ମିଟିଂରେ ପ୍ରସ୍ତାବ ହୋଇଥିଲା, ମାଆଙ୍କ ପାଦ ଛୁଇଁ ଜୁହାର କଲେ ତାଙ୍କର ଶକ୍ତି କମିଯାଉଛେ ବୋଲି ମା' କହୁଛନ୍। ସେଥିପାଇଁ ଆମେ ଦୁରିଆନୁ ରହି ଦର୍ଶନ କରବାର୍ କଥା, କଥାବାର୍ତ୍ତା ହେବାର୍ କଥା ବୋଲି ସେ କହୁ ଆସୁଛନ୍। ଏବଂ ସରପଞ୍ଚ ଓ ଗାଁର ଭଦ୍ରବ୍ୟକ୍ତିମାନଙ୍କ ନିଷ୍ପତ୍ତି କ୍ରମେ ପ୍ରସ୍ତାବ ଗୃହୀତ ହେଲା, ରବିବାର ଓ ସୋମବାର 2 ଦିନ ଖାଲି ମାଆଙ୍କେ ଦର୍ଶନ କରିପାରିବେ। ପୂର୍ବରୁ ଲୋକମାନେ ଯେଉଁ ଟୋକନର କରିଥିଲେ, ସମସ୍ତଙ୍କୁ ବାତିଲ କରାହେଲା। ଯଦି ଆପଣମାନେ ରବିବାର ଓ ସୋମବାର ଛାଡ଼ି ଅନ୍ୟ ଦିନରେ ଆସିବେ, ତାହେଲେ ଆପଣମାନେ ମାଆଙ୍କୁ ଦର୍ଶନ କରିପାରିବେ ନାହିଁ।